ବିଲୁଆ ବିଚାରା।
ସିଏ ଆଉ ଜମା ହଲେଇ ହଲେଇ ପାରୁନାହାନ୍ତି। ଡାକିଲ ସେ ଟୋକାକୁ।
ଦେଖ ଧନ, ତମେ ସେନ୍ସରରେ ହାତ ମାରନି, କମ୍ପ୍ରେସର ଗରମ ହେଇଯାଉଛି।
ହଁ, ଗରମ ହେଇଯାଉ।
ବିଲୁଆ ବିଚାରା।
ହଁ, କାହିଁ ଗୋଟେ ହାତଟା ମାରୁଛ କହିଲ?
ଇଏ
ତମକୁ କହିଲେ ହଲେଇବାକୁ ଟି।
ନାଇଁ ମ ଶ୍ରୀମତୀ, ମୁଁ କ'ଣ ହାତ ମାରୁଥିଲି? ମୁଁ ଦେଖୁଥିଲି ତମର ଥଣ୍ଡା ହେଲାଣି କି ନାହିଁ।
ଜୋରେ ସିନା ଟିକେ ହଲେଇଲେ ମୁଁ ଥଣ୍ଡା ହେବି। କି ଗରମ!
ତଥାପି ତମର ଥଣ୍ଡା ହଉନି। ମୁଁ ଏଇ ବୟସରେ ଏମିତିଆ ଜିନିଷ କାହିଁ ଆଣିଲି କେଜାଣି। ଇଏ ଚଇନି, ଚଇନି,
ହଁ ବାବୁ, ଯାଉଛି ଯାଉଛି।
I ତୁ ଆଇଲୁ, ଟିକେ ମିଶିକି ହଲେଇ ଦବା।
ଥଣ୍ଡା ହେଲାଣି?
ନା।
ଆଉ
ଏ ଦେଢ଼ ଘଣ୍ଟା ହେଲା ହଲଉଛି, ଦରଜ ହେଇଗଲାଣି, କିନ୍ତୁ ଥଣ୍ଡା ହେଇନି ରେ ବାପା।
ହେ ଅନାନି, ତମ ବାବୁ ଆଉ ପାରୁଛନ୍ତି ନା? ସିଏ ଆଉ ଜମା ହଲେଇ ହଲେଇ ପାରୁନାହାନ୍ତି। ଡାକିଲ ସେ ଟୋକାକୁ।
କ'ଣ ହେଲା?
ହଁ,
ନାଇଁ, କ'ଣ ହେଲା? ତମେ ମୋ ପୁରୁଷତ୍ୱକୁ ଆକ୍ଷେପ କରିଦେଲ।
କି ଗରମ!
ମୁଁ ହଲେଇକି ଥଣ୍ଡା କରିପାରୁନି।
ହେଇଠି ଅନେଇଲ, ସେ ଟୋକାକୁ ଡାକ, ସିଏ ଆସିଲେ ମୁଁ ଥଣ୍ଡା ହେବି।
ମାନେ କୋଉ ଟୋକା କଥା କହୁଛ?
ମଲା, ସେ ମେକାନିକକୁ ଡାକୁନ।
AC ମେକାନିକ୍?
ହଁ।
ବାବୁ, ତମେ ଆଉ ପାରିବନି।
ହଁ। ଆରେ ଶଳା ଚଇନି, ତତେ ମୁଁ ଚାକିରି ଦେଇଥିଲି ନା ତୁ ମତେ ଚାକିରି ଦେଇଥିଲୁ? ହାଁ, ମୁଁ ପାରିବିନି, ତୁ ସେଠି ପାରିବୁ। ମୁଁ ମୋ ଯବାନ ଅମଳରେ 12-13ଟା ପାରି ପାରିକି ଆଇଛି, କହିଲା ପାରିବୁନି।
ଏଇଛି ବାବୁ, କଣ ମୁଁ କହିଛି?
ଆଉ
ଏ ମା କହିବା ତମେ ପାରିବନି।
ମୁଁ କ'ଣ କହିଲି ପାରିବେନି? ନାଇଁ ନାଇଁ, ମୁଁ କ'ଣ କହିଲି ପାରିବେନି? ସେ ପାରୁଛନ୍ତି, ଘଣ୍ଟାଏ ହେଲାଣି ବସିକି ହଲଉଛନ୍ତି, ମୁଁ ଥଣ୍ଡା ହେଲିଣି? ତମକୁ କେତେ ଥର କହିଲିଣି ସେ ଟୋକାକୁ ଡାକ, ସେ ଟୋକାକୁ ଡାକ, ସିଏ ଆସିଲେ ସେ ଏସିଟା ସଜାଡ଼ିବ। ମଣିଷ ଗରମରେ ମରିଯିବ ଏଠି। କେହି ଗୋଟେ ଭିଡ଼କୁ ନୁହଁ।
ନା ଚଇନିରେ,
ବାବୁ,
ମତେ ନାଗୁନି ମୁଁ ଥଣ୍ଡା କରିପାରିବି।
ବାବୁ, ତମେ ପାରିବନି।
ହଁ, ତୋ କଥା ଠିକ ହେଲା। ଆଉ ହଁ ହଁ।
ସେଇ ମା କହିବେ, ସେଇ ମିସ୍ତ୍ରୀକି ଡାକିବା, ସେଇ ଥଣ୍ଡା କରିବ।
ଆରେ ଚଇନି, ଅନେଇଲୁ ବାପ, ଗୋଡ଼ ମାଠିଆଟା ମୋର ଘରେ ଥୁଆ ହେଇଛି। ଏ ଶଳା ଯୋଉ ମିସ୍ତ୍ରୀ, ସେ ଶଳା ତ ଯେମିତି ପିନ୍ଧିକି ଆଉଛି, ତା କାମ କମ ଯନ୍ତ୍ର ବେଶୀ ଧରିକି ଆଉଛି। ଅନେଇଲୁ, ତୁ ତାକୁ ପୁରା ଗୋଡ଼େ ଗୋଡ଼େ ଜଗିଥିବୁ ହେଲା, ଜମା ତାକୁ ଫାଙ୍କା ଛାଡ଼ିବୁନି। ବୁଝିପାରୁଛୁ ନା ବୁଝିପାରୁନୁ?
ବୁଝିଗଲି ବାବୁ, ବୁଝିଗଲି।
ହଁ ହଁ
ବାବୁ, ତମେ ମତେ ଚାକିରି ଦେଇଛ, ଦାନା ଦଉଛ, ଇଏ ଦେହ ପାଇଁ କି କନା ଦଉଛ, ଆଉ କଣ ମୁଁ ଏତିକି ମାନିବିନି?
ହଁ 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 ହଁ।
ତମ ପାଇଁ ମୁଁ କୁକୁର ଭଳିଆ କାମ କରିବି ଏଇଠି।
ବୁଝିଲି ଚଇନି, ତତେ ମୁଁ ଦାନା ଦେଇଛି, ତତେ ମୁଁ କନା ଦେଇଛି, ଯେମିତି ମୋର ବାନା ନା ଉଡ଼େ, ବୁଝିପାରୁଛୁ ତ? ଯା ଯା କରିକି ଆସିବ ଯା। ଏଇ ବୟସରେ ଏମିତିଆ ଯନ୍ତ୍ର ଆଣିଲେ ଏଇଆ ହବ।
32, 34, 32, 36, 32, 34, 36। ମାପ ତ ଠିକ୍ ଅଛି, ଥଣ୍ଡା ହଉନି କାହିଁକି? ନା, ମତେ ଲାଗୁଛି ଖୋଲିକି ଦେଖିବାକୁ ପଡ଼ିବ। ଆଉ
ଏ କଣ ଖୋଜିକି ଦେଖିବ?
ଚଇନି,
ମୁଁ ଅଛି, ଏ ଯାଏ ଯାଇନି।
ଇଏ ଚଇନି, ଯାଉନା ଆଣିବୁ ଯୋଡ଼ାଇ ଖଇନି।
ନା, ମୁଁ ଗୁଡ଼ ମାଠିଆ ଛାଡ଼ିକି କୁଆଡ଼େ ଯିବିନି।
ଏ କିଛି କରେଇଦେବ ଜଣାପଡ଼ୁଛି। ଆଉ ଇଏ ଚଇନି, ମୁଁ କ'ଣ କହୁଥିଲି କି, ଶୁଣ।
ଏ।
ଏ ମିସ୍ତ୍ରୀ, ଓହୋ ଓହୋ, ମିସ୍ତ୍ରୀ ସିଆଡ଼େ ସିଆଡ଼େ, ଓହୋ ସିଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ?
ମେସିନ୍ ମେସିନ୍।
ଆରେ ମେସିନ୍ ବା ସିଠି।
ମେସିନ୍ ସିନା ଏଠି, ହେଲେ ମେନ୍ ସୁଇଚଟା ପରା ସେଠି।
ହେଇଛି। ଜମା ସେ ମେନ୍ ସୁଇଚରେ ହାତ ମାରିବୁନୁ।
କାହିଁକି?
440 ଭୋଲ୍ଟ ପୁରା, ହାତ ମାରି ମାନେ ସର୍ଟ ସର୍କିଟ ହେଇଯିବ।
ଆରେ ଭାଇ, ମୁଁ ହାତ ନ ମାଇଲେ ଇଏ ଏସି ଚାଲିବ କେମିତି?
ଆରେ ଏଇ ଏ ବାବୁ ଠିକ କହୁଥାଏ ଆଉ। ଆରେ ୟାର ତ ସେ ଗୁଡ ମାଠିଆଟା ହିଁ ମନ ଆଉ। ନା ନା, ଏ ବାବୁ, ଓ ବାବୁ, ଆସ ଆସ, ତମ ଗୁଡ ମାଠିଆକୁ ମୁଁ ଆଉ ସମ୍ଭାଳି ପାରିବିନି। ବାବୁ, ଏ ଆସ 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 ବାବୁ, ବାବୁ, ଦେଖ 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 ଦେଖ, ବାବୁ ଆସ, ବାବୁ ବାବୁ ଆସ ଆସ।
ମଉସା ନମସ୍କାର।
ମୋ ମାଇକିନାକୁ ଭାଉଜ ଡାକିବୁ, ମତେ ମଉସା ଡାକିବୁ, ଭାରି ସଂସ୍କାର ଘର ଲୋକଟା ଆଉ।
ଭାଇନା ନମସ୍କାର।
ଇଏ କଣ ହେଲା?
କଣ କହିବି, ଆପଣ ଯେତେବେଳେ ଅଫିସକି ଯାଆନ୍ତି,
ମୁଁ କେତେବେଳେ ଅଫିସ କରୁଛି? ମୁଁ ପୁରା ଦୋକାନ କରିଛି।
ସେଇ ଦୋକାନ ଯେମିତି ଦୋକାନକୁ ବାହାରିକି ଆପଣ ଯିବେ, ଇଏ ବାବୁ କୋଉଠି ସେ ବରଗଛ ମୂଳେ ଲୁଚିକି ଥିବେ। ସେଇଠୁ କଣ କରିବେ, ମୁଠି ବାକ୍ସ ଖଣ୍ଡେ ଧରିକି ଟଙ୍ଗ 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 କରିକି ଆସିକି ଗେଟ୍ ଦୁଆର ମୁହଁରେ ଟୁକୁ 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 କରିବେ।
ଏଟା କଣ?
କହିନି?
ହଁ, କଲି।
କହିନି ମାନେ ସେଇଠୁ ଆସିଲେ, ଆସି ଆକୁ ଖୋଜ, ତାକୁ ଖୋଜ, ତାକୁ ହାତ ମାରେ, ଆକୁ ହାତ ମାରେ।
ଇଏ ଶୁଣୁ, ଏଇ ଶୁଣୁ ଚଇନି, ତୁ ମତେ ଏତେ କଥା ଶିଖାନି। ଆକୁ ଖୋଲ, ତାକୁ ଖୋଲ, କୋଉଠି କୋଉଠି ହାତ ମାରି ଖୋଲୁଛି କି ସେ?
ନାଇଁ ମଉସା, ମୁଁ ଗୋଟାଏ ଜିନିଷ ଖୋଲୁଛି।
କୋଉଟା ଖୋଲୁଛୁ?
ଏଇ ଏସିଟା ଖୋଲୁଛି ଖାଲି।
ଖାଲି ଏସି ହାତ?
ଏତେ ମିଛ କଥା କଣ ମୋ ନାଁରେ କହୁଛୁ?
ଏ ଖାଲି ଏସିରେ ହାତ ମାରୁଛୁ?
ଆଉ କୋଉ ଜାତ ମାରୁଥିଲି?
ଖାଲି ଏସିରେ ହାତ ମାରୁଛୁ?
ଆଉ କୋଉ ଜାତ ମାରୁଥିଲି?
ବାବୁ, ମୁଁ ପାରିବିନି, ତମେ ତ ପାରିଛ।
ଆରେ ସେ ତ ଆସିବା କଥାଟା କହିଲୁ, କେତେବେଳେ ଯାଉଛି ସେଇଟା କହିଲୁନି।
ଏଇଠି ବାବୁ ଠିକ କଥା କହିଲ।
ନା, ନା।
ତମେ ଆସିବାକୁ 5 ମିନିଟ ଥବ, ଇଏ ବାବୁ କୋଉଠି ଥବେ, ପୁରା ପାଉଡର ଫାଉଡର ମାରି ଫ୍ରେଶ ଫାସ ହେଇକି ଫେର ବେଗଟାକୁ ନେଇକି ଟଙ୍ଗ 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 ଟଙ୍ଗ।
ଶ୍ୱଶୁର ପୁଅ, ତତେ ତ ମୁଁ ଘର ଜଗେଇଥିଲି, କୋଉଠି ଫେସ୍ ହଉଥିଲା ସେଟା ବି ଦେଖିପାଇଲୁନି, ଖାଲି ଟଙ୍ଗ ଟଙ୍ଗ ହେଇକି ଗଲା ବେଳକୁ ଦେଖିଲୁ। ତୁ ଶଳାଟି ଯା ଯା ଯା। ହେରେ ଶଳା, ଏଇ ଶଳା, ଏଇ ଶଳା, ତୋ ନାଁ କଣଟି?
ମୋ ନା ହାତୁଡ଼ି, ହାତୁଡ଼ି।
ହାତୁଡ଼ି। ଶଳା, ତୁ ଭଲ ବଜଉଛୁ, ମୁଁ ଦେଖିଛି। ଆଉ ମୁଁ ତୁ ଶଳା ଭଲ ବଜଉଛୁ। ତୁ ଶଳା କଣ କଲୁ କହ, ତୁ ଶଳା କଣ କଲୁ କହ, ମୋ ସେ ଚାକର କାହିଁ ଛାଡ଼ିଗଲା?
ଏସି ଟାଇଟ୍ କରିଦେଲି।
ହରି ଶଳା, ଏଇଥିରେ ତୁ ଏସି ଖୋଲୁଛୁ?
ହଁ।
ନା ମୋ ଟ୍ରକର ଷ୍ଟେପିନି ଖୋଲୁଛୁ?
ନାଇଁ, ଏସି ଖୋଲୁଛି।
ଏସି ଖୋଲୁଛୁ?
ହଁ, ଆପଣ କେବେ ଆପଣଙ୍କ ଏସି ଖୋଲିଛନ୍ତି?
ମୋ ଏସି?
ହଁ।
ନା ବାପା।
ଆଉ ଆପଣ ଜାଣିବେ କେମିତି ତା ଭିତରେ କେତେ ସାଇଜ ଲଟ୍ ଅଛି? ଥ୍ରେଡ୍ ହେଇଗଲାଣି।
ମୋରଟି?
ନାଇଁ, ଏସିର।
ଓ, ଏସିର।
ଏସି ଲଟ୍ର।
ପୁରୁଣାଟା ତ।
ହଁ।
47 ମସିହା।
ସେଇଥିପାଇଁ କି ମଉସା ମୁଁ
ହଁ, କାଞ୍ଚ ଜକେଇ ସାରିଲୁଣି। ହଁ, ନାଇଁ ନାଇଁ।
ସେଇଥିପାଇଁ ମଉସା ମୁଁ ଏଇଥିରେ ଟାଇଟ୍ କରୁଥିଲି। ତାପରେ କ'ଣ ହଉଛି କି, ଡେଲି ଡେଲି ମୋତେ ରେଞ୍ଚି ଚେଞ୍ଜ କରିବାକୁ ପଡୁଛି।
ତୋ ରେଞ୍ଚି ଥ୍ରେଡ୍ ଖାଇଯାଉଥିବ।
ଥ୍ରେଡ୍ ଖାଇଯାଉଛି।
ହଁ, ପୁରୁଣା ଏସିଟା।
ଭାଉଜ ଘରେ ନାହାନ୍ତି।
ତୋ ଫେରେ ଶଳା, ତୋ ତ ଏସି ସଜାଡ଼ିବୁ, ଭାଉଜଟି ତୋର ଅନା କଣ?
ନା ନା, ମୋ କଥା କ'ଣ, ଭାଉଜ ଆସିଲେ ଏଠି ଟିକେ ଶୋଇଲେ ମୁଁ ଜାଣିପାରନ୍ତି କେତେ ଡିଷ୍ଟାନ୍ସରେ ଯୋଉ ତାପମାତ୍ରା, ଥଣ୍ଡା ତାପମାତ୍ରା ଆସୁଛି ଆଉ ଯାଉଛି, ସେଟା ମୁଁ ଜାଣିପାରୁନି। ସେଟା ଇଜି ହୁଅନ୍ତା ମୋତେ।
ଏଠି ଶୋଇଲେ, ଏଇଠି ଆସୁନ, ମୁଁ ଶୋଇକରି ତାପମାତ୍ରା ମତେ ଦେଖେଇ
ନା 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 ନା, ଆପଣ ଶୋଇଲେ ହବନି।
କାଇଁ?
ନାଇଁ, ଭାଉଜ ଶୋଇଲେ ହବ, କାହିଁକିନା ତାଙ୍କୁ ଅତ୍ୟଧିକ ଗରମ ତାପମାତ୍ରା ଧରିଅଛି।
ତାକୁ?
ହଁ।
ତାପମାତ୍ରା।
ମୁଁ ତାଙ୍କର ଦୈର୍ଘ୍ୟ ପ୍ରସ୍ଥ ଟିକେ ମାପିଦେଲେ ବି ମୁଁ ଜାଣିପାରନ୍ତି। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା।
ପଇସା ମୁଁ ଦେବି, ଏସି ମୋର।
ହଁ।
ମାପିବୁ ତୁ ତାର।
ଥଣ୍ଡା ହବ ଯାହାକୁ ନା, ଆଉ ଗରମ ହବ ଯାହାକୁ।
ହଁ।
ଥଣ୍ଡା ହବ ତାକୁ।
ହଁ। ଆରେ ହେଇ ଶ୍ୱଶୁର ପୁଅ, ତୁ ମତେ ଚିହ୍ନିନୁ।
ଭାଉଜ!
ନା, ତୁ ମତେ ଚିହ୍ନିନୁ, ମୁଁ ଚତୁର୍ଭୁଜ ପାଟଶାଣୀ।
ନା ନା ନା।
ବନେଇଲୁ ଏ ମୁଁ ପୁଣା ବୁଢା ମାଷ୍ଟର।
ନା, ନା।
ଅନେଇଲୁ, 60 ବର୍ଷରେ ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିଛି ମାନେ ନାଇଁ, ନୂଆ ହ୍ୟାଣ୍ଡଟାକୁ 60 ବର୍ଷରେ ମୁଁ ଆଣିଛି ମାନେ ମୁଁ କେତେ କରିତ କର୍ମା ଏଥିରୁ ବୁଝିପାରୁଥିବୁ।
ଆପଣଙ୍କର ସାଇଜ ଠିକ ଅଛି।
କଣ?
ମାପ ଠିକ ଅଛି, 32, 34, 37, ମୁଁ ସବୁ ମାପିକି ଦେଖିଦେଇଛି। ଯେତିକି ଡିଷ୍ଟାନ୍ସରେ ବର୍ତ୍ତମାନ ଅଛି, ମାପ ଥଣ୍ଡା ହବା କଥା।
ଆଚ୍ଛା, ହଉନି?
ହଉନି।
ତାହେଲେ
ହଉନି ମାନେ ମତେ ଲାଗୁଛି ଭାଉଜ ଟିକେ ଆସିଲେ ମୁଁ ଟିକେ ପ୍ରାକ୍ଟିକାଲ କରିକି ଦେଖେଇ ଦିଅନ୍ତି।
ଥଣ୍ଡା ପ୍ରାକ୍ଟିକାଲ କରିବୁ ତୁ?
ହଁ।
ନାଇଁ, ମୁଁ ଥିଲେ ତୋ ମୋ ଠିକ ହଉନି ପ୍ରାକ୍ଟିକାଲ।
ନା ନା ନା, ଆପଣ ରହିଲେ ମୁଁ ଟିକେ ଭୟଭୀତ ହେଇଯାଉଛି।
ଏଇ ତୋ ନାଁ କ'ଣ କହିଥିଲୁ?
ହାତୁଡ଼ି ମହାନ୍ତି।
ହାତୁଡ଼ି ମହାନ୍ତି?
ହଁ।
ତୁ ସାର୍ ସବୁଠୁ ବାଡେଇ ଦଉଛୁ ଜଣା ପଡୁଛି ଆଉ।
ମୌକା ଦେଖିଲେ ମୁଁ ପିଟି ଦିଅନ୍ତି।
ଥ୍ରେଡ ଫ୍ରେଡ କିଛି ମାନୁନୁ ଆଉ। ଆଁ, ଆରେ ସବୁଠି ତୁ ଆଖି ପକଉଛୁ ପକା, ହେଲେ ଇଏ ଚତୁର୍ଭୁଜ ଜିନିଷଟେ ନୁହଁ।
ଦେଖନ୍ତୁ, ମୁଁ ଆଉ ଆସିପାରିବିନି। ମୁଁ ଯଦି ହବ ମୁଁ ମେସିନ୍ ଆମ ଘରକୁ ନେଇକି ପଳେଇବି, ସେଠି ତିଆରି କରିବି।
ଖାଲି ମେସିନ୍ ନା ମେସିନ୍ ବାଲିକି ନେଇକି ଯିବୁ? ହଁ, ଏବେ ଏବେ ଶ୍ୱଶୁର ପୁଅ ଯାଉଛୁ ନା?
ହଁ, ଅବଶ୍ୟ ଭାଉଜ ଗଲେ ହେରି ଟିକେ ସୁବିଧା, ମାପ ମାନେ ଇଏ ଥଣ୍ଡା ମାପଟା ସୁବିଧା ହବ।
ନାଇଁ, ତୁ ସେଠି ଭାଉଜକୁ ରଖିକି ପୁରା ଥଣ୍ଡା କରିକି ଆଣି ମତେ ଛାଡ଼ିଦବୁ ନହେଲେ।
ମୁଁ ମନା କଲି?
ମାରିକି ତୋ ୟାପ ଯାଉ ଶ୍ୱଶୁର, ଚାଲ ଚାଲ।
କ'ଣ କହିବ କେଜାଣି ଏ ମଣିଷଟାକୁ, ଏତେ ବେଳ ହେଲାଣି ଦେଖା ଦର୍ଶନ ନାହିଁ। କି ବୁଢ଼ା ଗଲାଣି 9ଟା ବେଳଠୁ ଆସିବା କଥା, ଯଦି ଲେଟ୍ ହେଲା 5 ମିନିଟ୍ କି 10 ମିନିଟ୍, ଆସିକି 9:30 ହେଲାଣି, ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ।
ଆସିଗଲା ତୁମ ହାତୁଡ଼ି, ଟଙ୍ଗ ଟଙ୍ଗ ହାତୁଡ଼ି,
ଆଉଚ୍, ପିଟି ଦିଅ,
ଥ୍ରେଡ ଛିଡ଼ି ଯିବ।
ଛିଡ଼ି ଯାଉ। ମତେ କହିଲ କୋଉଠି ଥିଲ ଏପର୍ଯ୍ୟନ୍ତ?
କୋଉଠି ଥିଲି ମାନେ?
କୋଉଠି ଥିଲ ମାନେ କୋଉଠି ଥିଲ? ଟାଇମ୍ କେତେଟା ହେଲାଣି?
ଆରେ ତମ ଘର ଦୁଆର ପରା ଅପେକ୍ଷା କରି ବନେଇଥିଲି।
ଅପେକ୍ଷା କରନି ତ?
ହଁ।
କାହାକୁ ଅପେକ୍ଷା କରିଥିଲ?
ଆରେ ତମ ବୁଢ଼ାକୁ ଯେତିକି ଏଇଠି ରହିତା ଥୋଇଦେଲି। ତମ ବୁଢ଼ାକୁ ଯେତିକି ମୋତେ ଭୟ ନୁହଁ, ଏ ଯେଉଁ ତମ ଘର ସେ ଯେଉଁ ଛଞ୍ଚାଣ ମୁନି ମୁହାଁ କ'ଣ ସେଇଟା ଚଇନି ମହାକୁଡ଼ ଯେଉଁ ନାହିଁ, ସେଇ ଶଳାଟି ମୋର ବେଶୀ ଭୟ।
ଓହୋ, ତମେ ତାକୁ ଏତେ କାଇଁ ଡରୁଛ?
କେମିତି ଡରିବିନି?
ଏଇ ଶୁଣିଲ, ତମେ ସେ ଚଇନି ମହାକୁଡ଼କୁ କାଇଁ ଡରୁଛ ଯେ? ମୁଁ ତ ସେ ଚତୁର୍ଭୁଜ ବୁଢ଼ାକୁ ବି ଡରୁନି ନା।
ଦେଖ ଧନ, ତମେ ସେନ୍ସରରେ ହାତ ମାରନି, କମ୍ପ୍ରେସର ଗରମ ହେଇଯାଉଛି।
ହଁ, ଗରମ ହେଇଯାଉ, ମୁଁ ଅଛି ନା ଥଣ୍ଡା କରିବାକୁ।
ଆଚ୍ଛା ଧନ, ଏ ଚତୁର୍ଭୁଜ ବୁଢ଼ା ତ ଚାରିପଟ ସମାନ, କିନ୍ତୁ ଏ ଶଳା ମୁନି ମୁହାଁ ଚଇନି ମହାକୁଡ଼ କୋଉ ପଟେ ବାହାରି ପଡ଼ିବ।
ହଁ, ଆଚ୍ଛା, ତମେ ଏଠି ବସିଲା।
ହଁ, ବସ ବସ। ହଉ, ଇଏ ମୁଁ କ'ଣ କହୁଥିଲି କି, କେତେ ଦିନ ମୁଁ ସେ ଫିଲ୍ଟର ସଫା କରିବି କହିଲ?
ହଁ,
କାପାସିଟର ପୁରା ଲୋଡ଼ ନେଉନି।
ଲୋଡ଼ ନେବନି, ତମେ ଅଛ ନା ସବୁ ସମ୍ଭାଳିବା ପାଇଁ।
ହଁ ହଁ ତା ଯେ ଏ ଯେଉଁ ମୁନି ମୁହାଁ ଚଇନି ମହାକୁଡ଼ ନାହିଁ, ସେ ଶଳାଟି ମୋତେ ମେନ୍ ସୁଇଚ୍ରେ ହାତ ମରେଇ ଦେଉନି।
ହୁଁ, ଓହୋ, ହଁ,
ଯେତେବେଳେ ମୁଁ ହାତ ମାରୁଛି, କୋଉଠି ଅଛି ଯାଇକି ସଟ୍ଡାଉନ୍ କରିଦେଉଛି।
ତମେ କାହିଁ ସେ କଥା ଚିନ୍ତା କରୁଛ କହିଲ?
ଆଚ୍ଛା, ହଁ, ଏ ହୁକ ପକେଇକି କ'ଣ କହୁଛ ତମେ?
ସଟଡାଉନ୍ ହେଇଯାଉ, ଆମେ ହୁକ ପକେଇକି କାମ ଚଲେଇଦେବା। ହଁ ହଁ, କାହିଁ ଡେରି କରୁଛ?
ତାହେଲେ ଆଉ ଡେରି କାହିଁକି,
ଷ୍ଟାର୍ଟ ହେଇଯିବା।
ଗୋଟେ ଟ୍ରାଏଲ୍ ନେବା।
ହଁ, ଶୀଘ୍ର।
ଅରେ ଶଳା କିଏ ତୋ ବୋପା ଜାଣିପାରୁନୁ? ହଇରେ ଶଳା ହାତୁଡ଼ି, ଶଳା ତତେ ଆଉ କାହା ଘର ମିଳିଲାନି?
AC AC AC.
ହଁ,
ଏସି ଏଇ ଚତୁର୍ଭୁଜ ଚାରିଗୁଣ ସମାନ, ଶଳା ତତେ ମୋରି ଘର ଥିଲା।
ସେ ଥଣ୍ଡା କରିବାକୁ ଆସିଥିଲେ, ମେସିନ୍ ସଜାଡ଼ିବାକୁ।
କୋଉଥିଲା ମେସିନ୍?
ହଁ, ଏଇ ଆମ ଏସି ମେସିନ୍ଟା, ସେଟା ସଜାଡ଼ିବା ପାଇଁ ଆସିଥିଲେ।
କୋଉ ମେସିନ୍ ସଜାଡୁଥିଲା? ଏସି ସଜାଡୁଥିଲା। ଶଳା ପଇସା ନେଲା ମୋଠୁ, ଯନ୍ତ୍ର ହେଲା ମୋର, ଶଳା ସଜାଡ଼ିକି ନବୁ ତୋ ଘରକୁ, ମାରିକି ଶଳା ତୋ ଗିଲି ଫଟେଇ ଦେବି।
ଆରେ ଶୁଣ ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ। ଆମ ଏସିଟା ବାରମ୍ବାର ଖରାପ ହେଇଯାଉଛି,
ହଁ
ହଁ
ସେଥିପାଇଁ ମୁଁ ତାଙ୍କୁ ଡକେଇଥିଲି
ହଁ
ହଁ ହଁ,
ସେଟା ସଜାଡ଼ିବା ପାଇଁ। ସେଟା ସିନା ସଜାଡ଼ିଲେ ମୁଁ ଟିକେ ଥଣ୍ଡା ହେବି ନା କ'ଣ?
ଆଉ ହଁ,
ହଁ ହଁ
ଗେଲେଇ ବାବୁ ଦେଖ ଗେଲେଇ।
ଭାଉଜ, ଦେଖିଲଟି ମୁଁ କେତେ
ହଁ,
ହଁ, ଜାଣିଛି, ଜମା ସନ୍ଦେହ କରନି।
ଭଦ୍ର ପିଲାଟା, ମତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ତୁ ଶଳା ପରମ
କଣ?
ହେଇ ଦେଖ।
ନା
ହଁ,
ନା ନା, ଇଏ
ତୁ ଇଆଡ଼ୁ କେଲୁ ଇଆଡ଼ୁ ମାରିକି ଇଆଡ଼ା
ନା, କାହିଁ ସେ ଆଗ ରହିଲେ ଅସୁବିଧା କଣ ଭାଉଜ?
ହଉ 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 ହଉ, ଯାଅ, ଆଗକୁ
ଇଆଡ଼ା
ଦେଖ,
ଯାଅ। ଏଇ ଶୁଣିଲ, ସିଏ
ଧ ଶଳାକୁ ଧ,
ଏ ନା, ଦେଖ ଦେଖ
ଆସୁଛନ୍ତି ବୋଲି।
ତୁ ଶଳାକୁ ଧ, ଗାମୁଛାରେ ବାନ୍ଧେ।
ଦେଖ ଦେଖ ଦେଖ, ମୋ ଇଏ ଧର, ତମେ ଆଉ ଡେରି କରନି।
ଧର ଧର, ହଁ,
ଏ ଏ ଶଳା ମାରି ପକେଇଲେ, ଏ ଶଳା ମାରି ପକେଇଲେ, ଏ ଶଳା ମାରି ପକେଇଲେ, ମାରି ପକେଇଲେ।
ବାବୁ, ବାବୁ।
କହ କହ, କିଛି ନାହିଁ ନା, କହ କହ।
ଆଉଥରେ ମଉସା ହସୁଛ କାହିଁକି?
ହଁ,
ଗାଲ ମାରିକି କଣଟା ସେଇଟା ବାଟା।
ମୁଁ ତ ଯାଇଥିଲି ସେଠି ପିଞ୍ଚଣା।
ସରି, ହଉ, ସରି ସରି ଭାଇ ମୋର।
ହଁ,
ଖଟ ଖଟ।
ନା
କେତେ ବାଜିବି କହୁନ?
ତୁ ଛାଡୁନୁ, ମୁଁ ଯେତେ ବୁଲିକି ଆଉଛି ଛାଡୁନୁ ମତେ, ମୁଁ ଆଗକୁ କାଟିକି ବାହାର କରିଦେବି ତୋତେ।
ଆଉ କେତେ ଛାଡ଼ିବି? କାଟିଦଉନ, କାଟିଦଉନ।